Hello everyone, welcome back to my channel. ମୁଁ ତିତାନୀ। ଆଜି ଆମେ ମୋ ଛୋଟ ବଗିଚା ବୁଲିବା। ଚାଲନ୍ତୁ, ପ୍ରଥମରୁ ଦେଖେଇବି ମୁଁ ଆପଣମାନଙ୍କୁ ଜରବେରା ଗଛ। ମୋର ଜରବେରା ଗଛ ଆଜି ଗୋଟେ ଫୁଲ ଫୁଟିଛି। ଆଜି ଏଠି ବି ଗୋଟେ ଫୁଲ ଫୁଟିଛି। ଆଣି ସବୁ ଗଛରେ ଦେଖନ୍ତୁ, ଜରବେରା କଢ଼ ଆସିଗଲାଣି। ମୁଁ ବହୁତ ଖୁସି, ଆଜି ମୋର ଜରବେରା ଫୁଲ ଫୁଟିଛି। ଆଉ ଇଏ ସବୁ ଜିନିଆ, ଇଏ ତ ସେବତୀ, ଏଇଟା ଜେଡ୍ ପ୍ଲାଣ୍ଟ। ଆଉ ସବୁ ମୋର ଫୁଟିବ ଏଥରକ କଲାଞ୍ଚୁ। ଏସବୁ ଆଷ୍ଟର ପ୍ଲାଣ୍ଟ ଦେଖନ୍ତୁ। ମୁଁ ଯେଉଁଟା ମାଛି ଗେଣ୍ଡୁ ବୋଲି କହୁଥିଲେ, ହେଇ ଦେଖନ୍ତୁ, ତାର ସବୁ କଢ଼ ପଳେଇ ଆସିଲାଣି। କେତେ ସୁନ୍ଦର ସୁନ୍ଦର କଢ଼ ତାର ସବୁ ଆସିଛି। ଫୁଲ ଏଥର ଫୁଟିଯିବ। ଆଉ ଡାଲିଆରେ ସବୁ ଯାକ ମୋର କଢ଼ ଆସିଗଲାଣି। ସେପଟକୁ ଚାଲ ଦେଖେଇବି। ଇଏ ହେଉଛି ଚେରି। ଚେରିର ଅଗ ମୁଁ କାଟି ଦେଇଥିଲି। ତାପରେ ଚେରି ବି ବହୁତ ସାରା ଲଗେଇ ଦେଇଛି ଅଗ, ଆଉ ବହୁତ ସୁନ୍ଦର ମଧ୍ୟ ଗ୍ରୋଥ୍ କରିଛି। ଆଉ ଇଏ ସବୁ ଆକାଶ ତାରା, ସେଇ ନର୍ସରୀରୁ ଆଣିଥିଲି। ଆଉ ଇଏ ତ ସେବତୀ। ଏ ସବୁ ପ୍ରକାରର ଜିନିଆ ଦେଖନ୍ତୁ, ସବୁ ଫୁଟିଲାଣି। ଏଇଠୁ ସିଆଡ଼କୁ ବୁଲିଯିବା। ଏଠି ଗେଣ୍ଡୁ ସବୁ ଲଗେଇଥିଲି, ତାର ସବୁ ଅଗ କାଟିକିରି ଏମିତି ତଳେ ଲଗେଇ ଦେଇଥିଲି। ଆଉ ବହୁତ ସୁନ୍ଦର ସେଥିରେ ଫୁଲ ମଧ୍ୟ ଫୁଟି ସାରିଲାଣି। ଇଏ ତ ସବୁ ବାରମାସୀ ଫୁଲ। ଏଇଟା କ'ଣ ଗୋଟେ କଟକି ଖଡ଼ା ଗଛ। ଆଉ ସବୁ ମେଥି ଗଛ, ମୁଁ 2-3 ଥର ଖଣ୍ଡେ ମେଥି ନେଇକିରି ଖାଇସାରିଲିଣି, ତା ପତ୍ର ଶାଗ କରିକିରି। ଆଉ ଏପଟରେ ଦେଖନ୍ତୁ, ଏପଟେ ସବୁ ବାରମାସୀ ଗେଣ୍ଡୁ ଲଗେଇଛି। ଇଏ ସବୁ ଅଲଗା ଅଲଗା ଭେରାଇଟିର ଗଛ ସବୁ ଅଛି। ଆଲୋଭେରା ଏସବୁ, ଇଏ ସବୁ ସେଲୋସିଆ, ଆଷ୍ଟର ଫୁଲ ଗଛ। ଏସବୁ ଗଜିନିଆ, ଗଜିନିଆ ଫୁଟିନି। ଆଉ ଇଏ ତ ସବୁ ସେବତୀ, ସବୁ କଲର୍ର ଗୋଟେ ଗୋଟେ ଫୁଟିବ। ସେବତୀ ସବୁ କଲର୍ର ଆଣିଥିଲି। ଆଉ ଦେଖନ୍ତୁ, ଇଏ ହେଉଛି ଜିନିଆ, ଇଏ ହେଉଛି ବେଗୁନିଆ, ଇଏ ଗୋଟେ କଲର୍ ଜିନିଆ, ଇଏ ଗୋଟେ କଲର୍ ଡାନ୍ଥସ୍। ଏସବୁ ତିନିଟା କଲର୍ ଅଛି। ଆଉ ଇଏ ହେଉଛି କ୍ୟାଲେଣ୍ଡୁଲା। ଆଉ ଏଥିରେ ସବୁ ଅଛି ସବୁ ଯାକ। ଆଉ ସେପଟରେ ସବୁ ଯାକ ଦେଖନ୍ତୁ ମୋର ଅଛି, ଟିକେ ଦେଖେଇ ଦେଉଛି। ଇଏ ମୋର ହ୍ୱାଇଟ୍ କଲର୍ର ଦେଶୀ ମନ୍ଦାର, ଇଏ ଗୋଲାପୀର। ଏଠି ତ ହେଉଛି ସବୁ ଇଏ ଆଲୋଭେରା। ଇଏ ସବୁ ଗୋଟେ ଡିଜାଇନର ମନ୍ଦାର ଫୁଲ ଫୁଟିବ, ଲାଲ କଲର୍ ବଡ଼ ବଡ଼ ଥୋପା। ଇଏ ହେଉଛି ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଏଇଟା ହେଉଛି ଗୋଲମରିଚ ଗଛ, ରଜନୀଗନ୍ଧା। ଇଏ ଗୋଟେ କ'ଣ ଫୁଲ ଫୁଟିବ, ଫୁଟିନି। ଇଏ ହେଉଛି ଗାଲାଡ଼ିଆ। ଆଉ ଇଏ ସବୁ କଲର୍ର ସଦାବିହାରୀ। ଆପଣମାନଙ୍କୁ ଅନୁରୋଧ ରହିଲା, ଏ ଗଛଟିର ନାଁ କ'ଣ ମୁଁ ତ ଜାଣିନି, ନର୍ସରୀରୁ ନେଇ ଆସିଛି। ଫୁଲ ଫୁଟି ନଥିଲା, ବର୍ତ୍ତମାନ ଫୁଲ ଫୁଟିଲାଣି। ଆଉ କ'ଣ ମୁଁ ସେ ଗଛଟାର ନାଁ ଜାଣିନି। ଆପଣମାନେ ଯଦି ଜାଣିଛନ୍ତି, ରିକ୍ୱେଷ୍ଟ ରହିଲା, ଅନୁରୋଧ ରହିଲା, ଆପଣମାନେ ଜଣେଇବେ। ଇଏ ଗୋଟେ କଲର୍ ସେବତୀ, ଇଏ ଧଳା ଗେଣ୍ଡୁ, ଇଏ ସବୁ ଅଶୋକା ଗଛ, ସବୁ କଲର୍ର ଗୋଟେ ଗୋଟେ ଅଛି। ଆଉ ଏଠି ଅଛି ପୋଦିନା। ଇଏ ଗୋଟେ ଶୋ ଗଛ, ଇଏ ସବୁ ଶୋ ଗଛ। ଆଉ ଦେଖନ୍ତୁ, ମୁଁ ବହୁତ ଖୁସି ଆଜି। ମୋ ଫିକା ପର୍ପଲ୍ କଲର୍ର ଗୋଟେ ଅପରାଜିତା ଆଜି ଫୁଟିଛି, ତିନି ଚାରିଟା ଫୁଟି ସାରିଲାଣି। ଆଜି ବି ଗୋଟେ ଫୁଟିଛି ଥୋପାର ହ୍ୱାଇଟ୍ କଲର୍ର ଅପରାଜିତା। ଆଉ ଏଠି ତ ସବୁ ଅଛି ଦେଶୀ ଧଳା ଗୋଲାପ କଲର, ଏଠି ଅଛି ହଳଦିଆ କଲର୍ର, ଏଠି ହେଉଛି ଧଳା ଗୋଲାପୀ, ଏଠି ହେଉଛି ପିଙ୍କ କଲର୍ ଗୋଲାପୀ। ଏସବୁ ରିଏଲ୍ ଲିଲି ଫୁଲ କାଟି ଦେଇଛି ଅଗ। ଆଉ ଏଠି ସବୁ ବ୍ରହ୍ମକମଳ ଫୁଟି ସାରିଛି ତ ଆପଣମାନେ ଦେଖୁଛନ୍ତି। ଏଠି ସବୁ ନର୍ସରୀରୁ ଆଣିଥିଲି ବାଇଗଣ ଗଛ। ଇଏ ସବୁ କହୁଥିଲେ ଜେରେନିଆ ପ୍ଲାଣ୍ଟ କ'ଣ, ଫୁଲ ଫୁଟିନି ତ ମୁଁ ଜାଣିନି। ଗଛ କେବେ ମୁଁ ଆଣିନଥିଲି, ଏବେ ଆଣି ଲଗେଇଛି। ଏ ତ ଟମାଟର, ଆଉ ଏଠି ହେଉଛି ସିଙ୍ଗଡ଼ା ହାର, ଆଉ ଇଏ ହେଉଛି ବୋଗନବିଲିଆ ବା କାଗଜ ଫୁଲ। ଏଠି ବି ନର୍ସରୀ ଲଙ୍କା ସବୁ ଆଣିଛି। ମୁଁ ଅନଲାଇନରେ ପଟ୍ ସବୁ ମଗେଇଥିଲି। ଏଥିରେ ଏଇଟା ଅଛି ସବୁ ସ୍ଥଳ ପଦ୍ମ ସିଙ୍ଗିଲିର। ଇଏ ହେଉଛି ଧଳା ଅଶୋକା ଗଛ, ଇଏ ହେଉଛି ହ୍ୱାଇଟ୍ କଲର୍ ଅଶୋକା, ଇଏ ହେଉଛି ଗୋଲାପୀ କଲର୍ର, ଏସବୁ ଗୋଲାପୀ ଗୋଟେ ଫୁଟିଛି ଫୁଲ। ଇଏ ହେଉଛି ମଧୁମାଳତୀ। ମଧୁମାଳତୀ ବହୁତ ସାରା ଫୁଲ ଫୁଟୁଥିଲା। ଆଉ ମୋର କରବୀର ଫୁଲ ବଢ଼ିଆ ଗୋଲାପୀ ଭଳିଆ ଫୁଲ ଫୁଟୁଥିଲା ଏଡ଼େ ଏଡ଼େ। ଆଉ ସବୁ ଏଠି ଆମର ଏ ରୋଡ଼ ହେଲା ଭିତରେ ଗଛ ଟିକେ ସେ ଲୋକ କାଟି ଦେଇଛନ୍ତି, ମୁଁ ବି ଜାଣିନଥିଲି, ସେ ଲୋକ କାଟିଦେଲେ ଗଛଟା। ଆଉ ଗୋଟେ ପଟ କାଟିଦେଲେ ଆଉ ଗୋଟେ ପଟ ରଖିବୁ କ'ଣ, ସେ ଗଛଟା ବି କାଟିଦେଲୁ। ଆଉ ସେ ବି ଗଜିରିବ, ମୁଁ ପ୍ରାୟ ଭାବୁଛି ଏଗୁଡ଼ା ଗଜିରିବ, କାରଣ ତାର ଡାଳକୁ ଆଣିକି ମୁଁ ଏମିତି ପ୍ରୋଟେକ୍ଟ କରିଛି ଗଛରେ। ତା ତଳେ ମାଟି ଦେଇକିରି ପଥର ନଦୀ ଦେଇଛି, ସେଥିରେ ଚେର ମଧ୍ୟ ବାହାରିବ। ଆଉ ଏଥିରେ ତ ଅଁଳା ଗଛ, ଅଁଳା ତ କେବେ ଫଳିନି, ତଥାପି ଅଁଳା ଗଛକୁ 4-5 ବର୍ଷ ହେଇଗଲାଣି।
ଏଇଟା ହେଉଛି ଏଇ ଗଛଟି ଆଣିଥିଲୁ ଅଁଳା ଗଛ, ଶମି ଗଛ, ଚନ୍ଦନ ଗଛ, ଗୋଲମରିଚ ଗଛ ଆଉ ପିମ୍ପିଳି ଗଛ। ଏ 5ଟା ଗଛ ପୁଅ ହର୍ଟିକଲଚରରୁ ଆଣିଥିଲା ଭୁବନେଶ୍ୱରରୁ। ସବୁ ଗଛ ଗୁଡ଼ା ମୋର ବଞ୍ଚିଛି, କିନ୍ତୁ ସବୁ ଫଳିଲାଣି। ଏଇ ଅଁଳା ଫଳିନି କିମ୍ବା ଗୋଲମରିଚ ଫଳିନି, ଆଉ ସବୁ ଫଳିଲାଣି। ଚନ୍ଦନ ଗଛ ଏଡ଼େ ମୋଟା ମଧ୍ୟ ହେଇଗଲାଣି। ଇଏ ତ ସବୁ ପ୍ରକାର ଆପଣମାନେ ଦେଖିଛନ୍ତି। ଏସବୁ ମନ୍ଦାର, ବିଭିନ୍ନ ପ୍ରକାର ଗୋଟେ ଗୋଟେ ମନ୍ଦାର ଦେଖିପାରୁଛନ୍ତି। ଏପଟେ ସବୁ ବାରମାସୀ ଗେଣ୍ଡୁ ସବୁ କରେ କରେ ଲଗେଇଛି। ଇଏ ସବୁ ଲଙ୍କା ମନ୍ଦାର, ଏ ସବୁ ବିଭିନ୍ନ ପ୍ରକାର ଗୋଟେ ଗୋଟେ ମନ୍ଦାର ଲଗେଇଛି ମୁଁ କୁଣ୍ଡରେ। ପର୍ଚୁଲାକା 4 ପ୍ରକାର ଲଗେଇଛି। ଗୋଟେ କୁଣ୍ଡରେ 5-6 ପ୍ରକାର ପୋତି ଦେଇଛି, କାରଣ ଗଛ ଗୁଡ଼ା ସବୁ ମରିଯାଉଛି, ମୁଁ ଜାଣିପାରୁନି। ସେଥିପାଇଁ କି ଗୋଟେ ଗୋଟେ କୁଣ୍ଡରେ 4-5 ପ୍ରକାର ଲେଖା ପର୍ଚୁଲାକା ରଖିଦେଇଛି। ପର୍ସୁଲେନ୍ ଫୁଲ ବି ଗୋଟେ କୁଣ୍ଡରେ ବି 4-5ଟା ଯାକା ରଖିଛି। ଅନ୍ୟାନ୍ୟ ଜାଗାରେ ମଧ୍ୟ ଅଛି, କାହିଁକିନା ବର୍ଷ ଖରାଦିନ ବେଳକୁ ସେ ଫୁଲ ସବୁ କୁଆଡ଼େ ପଳାଉଛି ମୁଁ ଜାଣିପାରୁନି। ସେଥିପାଇଁ ଗୋଟିଏ କୁଣ୍ଡରେ ସବୁ ପ୍ରକାର ଗଛ ଲଗେଇକି ରଖିଛି। ଉଷୁଣ୍ଡା ଫୁଲ ନା କ'ଣ ଏଇଟା ମୁଁ ଆଣିଥିଲି, ଏ ତ ଫୁଲ ଫୁଟିନି ଦେଖୁଛନ୍ତି। ଏଇ 6 ପ୍ରକାର ପିଟୁନିଆ ଆଣିଥିଲି ଆନନ୍ଦମୟୀ ନର୍ସରୀରୁ, ଆଉ ଏଇ 3 ପ୍ରକାର ପିଟୁନିଆ ଆଣିଥିଲି ଭାଟିକା ନର୍ସରୀରୁ। ଏଇଟା ବି ମୋତେ କାହିଁ ଲାଗୁଛି ଇଏ ଯେମିତିଆ ନାଲି କଲର୍ ଫୁଟିବ, ଇଏ ବି ସେମିତିଆ ନାଲି କଲର୍ ଫୁଟିବ। ଆଉ ଏଇ ଯେଉଁ ପର୍ପଲ୍ କଲର୍ ଫୁଟୁଛି, ଏଇଟା ମଧ୍ୟ ସେଇ ପର୍ପଲ୍ କଲର୍ ଫୁଟି ସାରିଲାଣି। ଆଉ ଏଥିରେ ମଲ୍ଟି କଲର୍ ଗୋଟେ ଆସିଛି, ଇଏ ବି ଗୋଟେ ମଲ୍ଟି କଲର୍ ଆସିଛି। ଆଉ ସେ 3-4 ପ୍ରକାର କ'ଣ ଫୁଟିବ ଜଣାପଡ଼ିନି। ଏଗୁଡ଼ା ସବୁ ଦେଖନ୍ତୁ, ସବୁ ପ୍ରକାରର ମୋର ରହିଛି ମନ୍ଦାର। ଆଉ ଏଠି ମେଥି ଗଛ ଲଗେଇଥିଲି, ଦେଖନ୍ତୁ ଧଣିଆ ଗଛ ବି ଲଗେଇଛି। ବହୁତ ସାରା ଧଣିଆ ଆମେ ଖାଇସାରିଲୁଣୁ, ତଥାପି ସେକେଣ୍ଡ ଛେକରେ ବି ମୁଁ ବୁଣିବି ଆହୁରି। ଆଉ ଏଠି ତ ସବୁ ଦେଖନ୍ତୁ ବାରମାସୀ ଗେଣ୍ଡୁ ଲଗେଇଛି। ମାଙ୍କଡ଼ ତ ରଖୁନାହାନ୍ତି, ତାପରେ ବି ସବୁଦିନେ ଫୁଲ ମୋର ଆଡ଼ଜଷ୍ଟ ହେଇଯାଉଛି ଠାକୁର ପୂଜା ପାଇଁ, ଯେତିକି ଅଛି ହେଇଯାଉଛି। ଏପଟରେ ହ୍ୱାଇଟ୍ କଲର୍ର ଦେଖନ୍ତୁ ଗୋଲାପ ଫୁଲ, ଏଠି ପିଙ୍କ କଲର୍ ଗୋଲାପି, ଏଠି ବି ଗୋଟେ ପିଙ୍କ କଲର୍, ଏଠି ଆ ଭିତରେ ଅଛି ୟେଲୋ କଲର୍ର ଗୋଲାପ ଫୁଲ। ଆଉ ଏପଟରେ ରହିଲା ଦେଖେଇ ଦେଉଛି। ଏପଟରେ ସବୁ ଅଛି ସେବତୀ, ଏସବୁ ଡାଲିଆ ସବୁ ଥିରେ ଦେଖନ୍ତୁ ମୋର ସବୁ ଆସିଗଲାଣି କଢ଼, ସବୁ ଡାଲିଆରେ କଢ଼ ସବୁ ଆସିଗଲାଣି। ଏଇଟା ବୋଧେ କାଲି ପରଦିନ ଆଡ଼କୁ ଫୁଟିବ। ଆଉ ସବୁ ଇଏ କେଳି କୁସୁମ ଗେଣ୍ଡୁ, ଇଏ ସବୁ ମାୟା ଗେଣ୍ଡୁ ଦେଖନ୍ତୁ, ହାଇବ୍ରିଡ଼ର ମାୟା ଗେଣ୍ଡୁ। ଇଏ ସବୁ ସେଇ କେଳି କୁସୁମ ଗେଣ୍ଡୁ, ତା ତଳି ଆଣିଥିଲି ଲଗେଇଛି, ଏବେ ସବୁ ହବ। ଇଏ ହେଉଛି ଧଳା ହ୍ୱାଇଟ୍ କଲର୍ର ଗେଣ୍ଡୁ। ଆଉ ଏଠି ସବୁ ସେବତୀ ଗଛ ଅଛି, ସେପଟେ ଗୋଟେ କଲାଞ୍ଚୁ ଗଛ ଅଛି, ଏପଟେ ଗୋଟେ କଲାଞ୍ଚୁ ଗଛ। ଇଏ ଗୋଟେ ଏବେ ଆଣିଛି ନର୍ସରୀରୁ, ଗଛର ନାଁ ମୁଁ ଜାଣିନି। ଆଉ ଇଏ ତ ସବୁ ମୋର ଏଇ କରରେ ସବୁ ରହିଛି। ଆଉ ବହୁତ ଦୁଃଖ ଲାଗୁଛି। ଇଏ ଭାଟିକା ନର୍ସରୀରୁ ମୁଁ ଆଣିଥିଲି ଗୋଟେ ପୁରା ହ୍ୱାଇଟ୍ କଲର୍ ଗୋଲାପ, ଏଠି ପୁରା ପିଙ୍କ କଲର୍ ଗୋଲାପ, ଫିକା ପିଙ୍କ କଲର୍ ଗୋଲାପ। ଆଉ କ'ଣ କରିବି, 4-5ଟା ଲେଖା କଢ଼ ଆସୁଛି, ଆସିକି ସାଙ୍ଗେ ସାଙ୍ଗେ ମାଙ୍କଡ଼ ତାକୁ ଖାଇ ଦେଉଛନ୍ତି, ଫୁଲ ଆଉ ଫୁଟେଇ ଦେଉନାହାନ୍ତି। ପ୍ରଥମେ ଯେଉଁ ଫୁଲ ଫୁଟିଥିଲା ସେତିକି। ଆଉ ଗୋଟେ ଚମ୍ପା ଗଛ ଆଣିଛି। ଚମ୍ପା ଗଛଟା କହିଲେ 120 ଟଙ୍କା, ନେଇଛନ୍ତି 100 ଟଙ୍କା। ଛୋଟ ଗଛରେ ଫୁଲ ଫୁଟିବ। ଏଠି ଗୋଟେ ପିଟୁନିଆ ଅଛି, ଲକି ବାମ୍ବୁ ଗଛ, ଏଟା ସୋ ଗଛ, ଏଟା ଗୋଟେ, ଏପଟେ ଗୋଟେ କଲର୍ର ଗୋଲାପ ପୁରା ଫୁଟିଥିଲା, ଆପଣମାନେ ଦେଖେଇଛି। ଇଏ ତ ମେଞ୍ଚେ ମେଞ୍ଚେ ଯେଉଁ ଛୋଟ ଛୋଟ ପେନ୍ଥା ପେନ୍ଥା ହେଇକିରି ଯେଉଁ ଗୋଲାପ ଫୁଲ ଫୁଟେ ସେଇଟା ଇଏ। ମନ୍ଦାର ଫୁଲ ଦେଖନ୍ତୁ କେଡ଼େଟା ମନ୍ଦାର ଫୁଲ ଫୁଟୁଛି, ଇଏ ପୁରା ୟେଲୋ କଲର୍ ଫୁଟିବ। ଆପଣମାନଙ୍କୁ ତ ଭିଡ଼ିଓରେ ଦେଖେଇଛି। ଏପଟରେ ଦେଖନ୍ତୁ ଇଏ ତ ସବୁ ଧଣିଆ ପକେଇଛି, ଏଥିରେ ନେଉଟିଆ ଖଡ଼ା ସବୁ ବୁଣା ହେଇଛି। ଇଏ ତ ସବୁ ଚାରା ରହିଛି। ଇଏ ହେଉଛି ପଇଁଷଟିଆ ଫୁଲ, ଯେଉଁଟାକି ବହୁତ ସୁନ୍ଦର ଶୀତ ଦିନେ ଫୁଟିଥାଏ। ମୁଁ କାଟିକିରି କଟିଂ ସବୁ ଲଗେଇଛି, ସେ ଫୁଲ ଗୁଡ଼ା ସବୁ ଫୁଟିନି। ଏ ବଡ଼ ଗଛଟାରେ ଫୁଟି ଯାଇଛି ଫୁଲ, ଏଥିରୁ ଖଣ୍ଡେ ଆର ବର୍ଷ କାଟିକି ଲଗେଇଥିଲି ବି ଫୁଟି ଯାଇଛି। ଆଉ ଇଏ ସବୁ କୋଲିୟସର ସବୁ ଚାରା ପକେଇଛି, ତାକୁ ସୁବିଧା ଦେଖି ଦି ସାଇଡ଼ରେ ମୁଁ ଲଗେଇବି। ଏର ସବୁ ଚାରା, ଏଇ ଜିନିଆ ସବୁ ପ୍ରକାର ଚାରା ଏଥିରେ ରହିଛି। ଏପଟରେ ମଧ୍ୟ ରଖିଛି ପର୍ଚୁଲାକା, ପର୍ସୁଲେନ୍ ଫୁଲ ସେପଟରେ ଅଛି, ମୁଁ ଦେଖେଇବି। ଏସବୁ ଖଡ଼ା ବୁଣିଥିଲି, ମଞ୍ଜି ହେଇଗଲାଣି। ଏସବୁ ଚାରା ଆଣିଥିଲେ ଡାନ୍ଥସ୍, ଚେରି, ଏଥିରେ ସବୁ ରଖିଛି। ଆଉ ଏଇଟା ହେଉଛି ଷ୍ଟ୍ରବେରୀ ଗଛ ଆଣିଛି, ଲଗେଇଛି। ବାରମାସୀ ଆମ୍ବ ବହୁତ ସୁନ୍ଦର ଆସିଥିଲା, ତାର ବଉଳ ସବୁ ଯାକ ଖାଇଦେଲେ ମାଙ୍କଡ଼। ପୁଣି ଥରେ ଆସିବ ପ୍ରାୟ ମୋତେ ଲାଗୁଛି, କାରଣ ମୋର ସୋ ଗଛ।
ଗୋଟେ ହରହରିଆ ଗଛ ଅଛି। ହରହରିଆ ଏଥିରେ ସବୁ ମଞ୍ଜି ହେଇଗଲାଣି। ଇଏ ତ 12 ମାସି ପୁରା ଫୁଲ ଫୁଟେ। ଏଇ ଫୁଲଟା ହେଇ ସରିଗଲା, ଦେଖୁଛନ୍ତି, ସରିଗଲା। ପୁଣି ତା ମଞ୍ଜି ପକେଇଦେଲେ ବହୁତ ସୁନ୍ଦର ଗ୍ରୋଥ୍ କରିବ। ଆଉ ଏଇଆ ବର୍ଷକ 12 ମାସ ଗଛରେ ଯତ୍ନ ନେବାକୁ ପଡ଼ିବ, ପାଣି ଦେବାକୁ ପଡ଼ିବ, ସଏଲ୍ ମିଡ଼ିଆ ଔଷଧ ଦେବାକୁ ପଡ଼ିବ, ତାହେଲେ ଯାଇକି ଗଛ ବର୍ଷ ସାରା ଯତ୍ନ ସହିତ ଫୁଲ ଫୁଟିବ। ଆଉ ଏଥିରେ ସବୁ ଅଛି ମୋର ଟମାଟୋ ଗଛ ଲଗେଇଥିଲି। ଏଥିରେ ସବୁ ପ୍ରକାର ପର୍ସୁଲେନ୍ ରହିଛି, ସବୁ ପ୍ରକାର ପର୍ସୁଲେନ୍। ୟେଲୋ କଲର୍ ଅଛି, ପର୍ପଲ୍ କଲର୍ ଅଛି, ପୁରା ଲାଲ କଲର୍ ଅଛି, ଗୋଟେ ହନୁମାନ କଲର୍ ଅଛି, ବହୁତ ପ୍ରକାର କଲର୍ ଏଥିରେ ଅଛି। ସେ ପୁଣି ଖରାଦିନ ହେଲେ ଲଗେଇବା। ଏଇଟା ହେଉଛି ଥୋପା ସ୍ଥଳ ପଦ୍ମ। ମୁଁ ତାର ପତ୍ର। ମଲ୍ଲି ଗଛ, ମଲ୍ଲି ଗଛ ଦେଖନ୍ତୁ, ବାରି ସାରା ରଖିଥିଲି, 8-10 ଧାଡ଼ି ମୁଁ ପୁରା ଲଗେଇଥିଲି ମଲ୍ଲି ଗଛ। ବହୁତ ସୁନ୍ଦର ଫୁଲ ଫୁଟିଥାଏ, ବହୁତ ହେଲ୍ଦି ମଧ୍ୟ ଗଛ ହେଇଥାଏ। କିନ୍ତୁ ଏଠି ସବୁ ଯେଉଁ ନାଉଡଙ୍କ ସାପ ଏଠି ଆସିକି ରହୁଛନ୍ତି, ଯାହାଫଳରେ କି ବହୁତ ଭୟ ଲାଗିଲା। ସେଥିପାଇଁ ସବୁଯାକ ଗଛ କାଟି ଦେଇଛି, ମୁଁ 2 ଧାଡ଼ି ରଖିଛି। ଫୁଟିଥିଲା ଏ ବର୍ଷ, ମୁଁ କିନ୍ତୁ ଭିଡ଼ିଓ କରିନି। ପଦ୍ମ ଫୁଲ ନା ମରିନି, କିନ୍ତୁ ପାଣି ଦେଇନି, ଏମିତି ହେଇଯାଇଛି। ଏଇଟା ହେଉଛି ମୋର ଭେରସୁଙ୍ଗ ଗଛ। ଅଙ୍ଗୁର କଳି ନଟା ଦେଖନ୍ତୁ କିନ୍ତୁ ମାଡ଼ିଛି, ତାର ତ କେୟାର ନିଆ ହେଇନି, ନିଆ ହବ। ଆଉ ଏପଟରେ ଅଛି ସପୁରୀ ଗଛ, ସପୁରୀ ଗଛ ଧାଡ଼ିରେ ଲଗେଇଛି। ଆଉ ସେପଟେ ତ ସବୁ ଦେଖିଲେ ଗୋଟା କଦଳୀ ଗଛ ମୁଁ ପୂର୍ବ ପଟରେ ରଖିଛି। ଏପଟେ ସବୁ ମୋର ନରକୋଳି ଗଛ କଣରେ ଅଛି। ଆଉ କାଠ ଚମ୍ପା 3-4 ପ୍ରକାର ଲଗେଇଛି ସେଠି। ସେପଟା ଗଛ। ସବୁ ଯାକ ଗଛରେ ମୋର ବଉଳ ପଳେଇ ଆସିଲାଣି। ଆଉ ଦେଖନ୍ତୁ, ଇଏ ତ ବଉଳ ଆମ୍ବ ସବୁ ଏଡ଼େ ଏଡ଼େ ହେଇଥିଲା, ମୁଁ ଆପଣମାନଙ୍କୁ ଦେଖେଇଥିଲି। ସେ ତ ସବୁ ମାଙ୍କଡ଼ ଖାଇ ଦେଇଛନ୍ତି। 3 ଛେକ ଖାଇସାରିଲାଣି, ପୁଣି 4 ଛେକ ବେଳକୁ ଏଗୁଡ଼ା ସବୁ ଆସିଛି ବଉଳ। ମୁଁ ଆମ୍ବ ଗଛର ଭଲ ଗୋଟେ ଭିଡ଼ିଓ କରିବି। ଦେଖନ୍ତୁ କେତେ ପଣସ, ପଣସ 3 ଛେକ ମୋର ଯାଇସାରିଲାଣି। ନର୍ସରୀ ପଣସ ଏଗୁଡ଼ା ଶୁଖି ଯାଉଛି। ଦେଖନ୍ତୁ କ'ଣ ଆପଣମାନେ ଯଦି କ'ଣ ଜାଣିଛନ୍ତି ନର୍ସରୀ ଗଛରେ କ'ଣ ସାର ମସଲା ଦିଆଯିବ, ତାହେଲେ ଦେଲେ କଷି ଗୁଡ଼ା ରହିବ। ଦେଖନ୍ତୁ ଏମିତି କଷି ସବୁ ଶୁଖି ଯାଉଛି। କ'ଣ ଅଭାବ ହେଉଛି ମୁଁ ତ ଜାଣିପାରୁନି। ଯଦି ଆପଣମାନେ ଜାଣିଛନ୍ତି କମେଣ୍ଟରେ ଜଣାଇବେ। ଆଉ ସେଠି ରହିଲା ମୋର ଅମୃତଭଣ୍ଡା, ସଜନା ଗଛ ଦେଖନ୍ତୁ କେମିତି ଖାଇ ଦେଇଛି ମାଙ୍କଡ଼। ମୁଁ ତା ଦେହରେ ଗୋବର ଦେଇ ଦେଇଥିଲି, ଟିକେ ଟିକେ ଗଜିଲାଣି। ଆଉ ଲିଚୁ ଗଛ, ମୋର ଲେମ୍ବୁ ଗଛ ତ ଗୋଟେ ଉଠେଇଦେଲେ, ଆଉ ଗୋଟିଏ ଅଛି ଲେମ୍ବୁ, ବାରମାସୀ ଲେମ୍ବୁ ଯେଉଁଟା ଫଳେ। ମୋର ଡାଳି, ଏଇଟା ତ ମୋର ଲବଙ୍ଗ ଗଛ ଆପଣମାନେ ଦେଖିଥିଲେ। ଏଇଟା କରବୀର ଧଳା, ଏଥିରେ ବି ସବୁ ବଉଳ ପଳେଇ ଆସିଲାଣି। ସବୁ ଗଛରେ ବଉଳ ମୋର ଆସିଗଲାଣି। ଆଉ ସେପଟେ ବାରିପଟେ ସବୁ ଅଛି, ଆଉ ଯିବାନି ସେଠିକି, ଏଠି ଏତିକି ରହିବା। ଦେଖିଲେ ତ ଆପଣମାନେ ମୋ ଛୋଟ ଫୁଲ ବଗିଚା। ଯଦି ଆପଣମାନଙ୍କୁ ଟିକେ ମାତ୍ରାରେ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।